ଆସୁଛି ଗଣପର୍ବ ରଜ। ତେବେ ଗୋଟିଏ ରଜ ପାଇଁ ଜୀବନ ବିପନ୍ନ ନ କରିବାକୁ ପରାମର୍ଶ ଦେଇଛନ୍ତି କୋଭିଡ ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ରଜ କିଣାବିକା ଗାଇଡଲାଇନ୍ ନେଇ ସେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଦୋକାନୀମାନେ ନିଜେ ମାସ୍କ ପିନ୍ଧିବେ ଏବଂ ବିନା ମାସ୍କରେ ଗ୍ରାହକଙ୍କୁ କିଣାକିଣିର ସୁଯୋଗ ନ ଦେବାକୁ ବାଗଚି ପରାମର୍ଶ ଦେଇଛନ୍ତି। ଗ୍ରାହକଙ୍କୁ ହାତ ସାନିଟାଇଜ୍ କରିବେ ଦୋକାନୀ। ନଗଦ କାରବାର ଯଥା ସମ୍ଭବ କମ୍ କରି ଡିଜିଟାଲ ପେମେଣ୍ଟ ଗ୍ରହଣ କରିବାକୁ କହିଛନ୍ତି। ବିଶେଷ କରି ଲୁଗା ଦୋକାନୀମାନେ ହାତରେ ଗ୍ଲୋଭ୍ସ ପିନ୍ଧି ଜିନିଷ ଦେଖାଇବାକୁ ବାଗଚି କହିଛନ୍ତି। ସେପରି ଗ୍ରାହକମାନେ ଦୋକାନ ବାହାରେ 6 ଫୁଟ ଦୂରତ୍ୱ ରଖି ଛିଡ଼ା ହେବେ ଏବଂ ଯେଉଁ ଦୋକାନ ଭିଡ଼ ଥିବ ସେହି ଦୋକାନକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି।
ରଜ ଆମ ପାଇଁ ବଡ଼ ପର୍ବ, କିନ୍ତୁ ଗୋଟିଏ ରଜ ଲାଗି ଜୀବନର ବାଜି ଲଗେଇଦେବା କି? ବର୍ଷ ପରେ ବର୍ଷ ରଜ ଆସିବ, କିନ୍ତୁ ଜୀବନ ରହିଲେ ତ ରଜ ଉପଭୋଗ କରିବା। ଆସନ୍ତା ରଜପାଳିକୁ ନେଇ ଦୁଇଟା କଥା ହେବା। ପ୍ରଥମଟି ହେଲା ରଜ ବଜାର କିପରି କରିବା ଏବଂ ତା ପରବର୍ତ୍ତୀ ଦିନମାନଙ୍କରେ ରଜ କିପରି ଆମେ ପାଳନ କରିବା। ରଜ ବଜାରରେ ଦୋକାନୀ ଭାଇମାନଙ୍କର ଗୋଟିଏ ବଡ଼ ଦାୟିତ୍ୱ ରହିବ। ତା ବିଷୟରେ ମୁଁ ଆପଣମାନଙ୍କୁ କେତୋଟି ଜିନିଷ କହିବାକୁ ଚାହିଁବି। ପ୍ରଥମ କଥାଟି ହେଲା, ଦୋକାନୀ ଭାଇମାନେ ଆଗ ନିଜେ ମାସ୍କଟି ପିନ୍ଧିବେ। ତେଣୁ ମାସ୍କକୁ ଏହିପରି ଭାବରେ ରଖିକି ଆପଣ ଦିନ ତମାମ ଗରାଖମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ମାସ୍କକୁ ଓହ୍ଲାଇବେ ନାହିଁ। ମାସ୍କ ନିଜେ ପିନ୍ଧିବେ, ମାସ୍କ ପିନ୍ଧି କଥାବାର୍ତ୍ତା କରିବେ। ବିନା ମାସ୍କରେ ଗ୍ରାହକମାନଙ୍କୁ ଆସିବାକୁ ଦେବେ ନାହିଁ ଏବଂ ଗ୍ରାହକମାନଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା କରିବା ଆଗରୁ ତାଙ୍କୁ ତାଙ୍କ ହାତକୁ ସାନିଟାଇଜ କରିବେ। ନଗଦ କାରବାର କରିବେ ନାହିଁ। ଯଥାସମ୍ଭବ ନଗଦ କାରବାର ଜରିଆରେ ସଂକ୍ରମଣର ସମ୍ଭାବନା ନିଶ୍ଚୟ ରହିପାରେ। ଯେଉଁଠି ପାରିବେ ଡିଜିଟାଲ ପେମେଣ୍ଟ ହିସାବ, ଡିଜିଟାଲ ପେମେଣ୍ଟ ବ୍ୟବହାର କରିକି ଆପଣ ଆପଣଙ୍କର କାରବାର କରନ୍ତୁ। ଏବଂ ଲୁଗା ଦୋକାନୀମାନଙ୍କୁ ମୁଁ ବିଶେଷ ଭାବରେ କହିବି ଯେ ହାତରେ ଗ୍ଲୋଭ୍ସ ପିନ୍ଧିକିରି, ହାତରେ ଦସ୍ତାନି ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକି, ଡିସ୍ପୋଜେବଲ୍ ଗ୍ଲୋଭ୍ସ ପିନ୍ଧିକିରି ଆପଣମାନେ ଜିନିଷ ଦେଖାନ୍ତୁ ଏବଂ ଜିନିଷରେ ହାତ ଦିଅନ୍ତୁ। ବର୍ତ୍ତମାନ କଥା ହେବା ଗ୍ରାହକମାନଙ୍କ ବିଷୟରେ। ଗ୍ରାହକମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଦୋକାନ ବାହାରେ ପ୍ରଥମ କଥା, ଭିତର ନୁହଁ, ବାହାରେ 6 ଫୁଟର ଦୂରତ୍ୱ ରଖନ୍ତୁ, ସାମାଜିକ ଦୂରତ୍ୱ ରଖନ୍ତୁ ଏବଂ ଭିଡ଼ ଦୋକାନରେ ପଶନ୍ତୁ ନାହିଁ। ଯେଉଁଠି ଦେଖୁଛନ୍ତି ଭିଡ଼ ଦୋକାନ, ତା ଭିତରେ ଆଦୌ ପଶନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ, ମାସ୍କ ଭିତରୁ ଦୋକାନୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।